ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣମାନଙ୍କୁ ମୁଁ ନେଇଯାଉଛି ଓଡ଼ିଶା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଝିଗିଡ଼ି ଗାଁ। ଝିଗିଡ଼ି ଗାଁଟି ହେଉଛି ଡକ୍ରା କଳାକୃତି ପାଇଁ ଖୁବ୍ ପ୍ରସିଦ୍ଧ। ରାଜ୍ୟରେ, ରାଜ୍ୟ ବାହାରେ, ଦେଶ ବାହାରେ ଏଇ ଡକ୍ରା କଳାକୃତିର ଆଦର ଦିନକୁ ଦିନ ଖୁବ୍ ବଢ଼ୁଛି। ଦେଶ ବାହାରୁ, ଦେଶ ଭିତରୁ ପ୍ରାୟ ସବୁଦିନ ଏଇ ଗାଁକୁ ଲୋକ ଆସନ୍ତି ଏଇ କଳାକୃତି ଗୁଡ଼ିକୁ କିଣିବା ପାଇଁ। ଯେଉଁ ଜନସମୁଦାୟ ଏହାକୁ ପୁରୁଷ ପୁରୁଷ ଧରି ତିଆରି କରୁଛନ୍ତି, ତା ଭିତରେ ଡଙ୍ଗରିଆ ପୁରୁଷ, ସ୍ତ୍ରୀ, ସୂର୍ଯ୍ୟଙ୍କ ମୁହଁ, ମାଛ, ହାତୀ, ଶେର, ମାଣ, ମାଳି, ଝୁମୁକା, ଗୋଡ଼ମୁଦି, ଏଠି ବିଭିନ୍ନ ପ୍ରକାରର ସବୁ କଳାକୃତି ତିଆରି କରାଯାଏ। ଗୋଟେ ସ୍ୱତନ୍ତ୍ର ଶୈଳୀ, ଆଦିବାସୀ ଇଙ୍ଗିତର ଏବଂ ପାରମ୍ପରିକ ଜନଜୀବନର ଇଙ୍ଗିତ, ଏ ଦୁଇଟିକୁ ମିଶାଇ ଗୋଟେ ସ୍ୱତନ୍ତ୍ର ଧରଣର କଳାକୃତି ସେମାନେ ପିତ୍ତଳ, ଆଉ ପିତ୍ତଳଟି ହେଉଛି ମୂଳ ଧାତୁ, ତା ଦେହରେ ସେମାନେ ତିଆରି କରିଥାନ୍ତି। ବିଷମକଟକରୁ ସେମାନେ ଆଣନ୍ତି କଞ୍ଚାମାଲ ପିତ୍ତଳ, ଏବେ କିଲୋ 700-800 ଟଙ୍କାରେ ଆଣୁଛନ୍ତି। ତାପରେ ମହମ ଆଣନ୍ତି, ମହମରୁ ସୂତା ତିଆରି ହୁଏ। କେମିତି କଳାକୃତି ଗୁଡ଼ିକ ତିଆରି ହେଉଛି, ଆସନ୍ତୁ ଚଲାପଥର ଏହି ଅଧ୍ୟାୟରେ ଆମେ ଦେଖିବା। ସାକ୍ଷାତକାରଟି ନେଇଛନ୍ତି ବିଜୟ କୁମାର ବାତ୍ରା। ସେ ଝିଗିଡ଼ି ଗାଁରେ ତାଙ୍କ ଘର ଏବଂ ଯିଏ କାରିଗର ସିଏ ହେଉଛନ୍ତି ନକୁଳ ପିଢ଼ି କାକା। ଆସନ୍ତୁ ଦେଖିବା ଡକ୍ରା କଳାକୃତିର କିଛି ମୌଳିକତା, ଯାହାକୁ ଆପଣ ପୂର୍ବରୁ କେବେ ବି ଦେଖିନଥିବେ।
ନମସ୍କାର।
ଏଇଟା କ'ଣ କରୁଛନ୍ତି ଭାଇନା ଏଇଟା?
ଏଇଟା ହେଲା କୁଣ୍ଡା ମାଟି। କୁଣ୍ଡା ମାଟିରେ ଆକୁ ମାଟି ଛାଞ୍ଚ ପକା ହେଉଛି। ମାଟି ଛାଞ୍ଚ ପକେଇଲା ପରେ ଇଏ ଶୁଖିଲା। ଶୁଖିଲା ପରେ ଆକୁ ମହମ ପ୍ରେସ୍ କରିକି ଆକୁ ଏମିତି ଏମିତି କରି ଗୁଡ଼ା ହେଉଛି। ଗୁଡ଼ା ହେଲା ପରେ ତାକୁ ଡିଜାଇନ୍ କରିକି ମାଟି ଦିଆହେଉଛି। ମାଟି ଦେଲା ପରେ ତାକୁ ଶୁଖିଲା, ସେ ଶୁଖିଲା ପରେ ଆଉ ତସୁ ମାଟି ଦିଆହେଉଛି। ତସୁ ମାଟି ଦେଲା ପରେ ସେ ଶୁଖିଗଲେ ତାକୁ ଢଳେଇ କରାହେଉଛି। ଢଳେଇ କରିକି ଏ ଜିନିଷ ଏମିତି ହେଉଛି।
ଓ, ଏମିତି କରାହେଉଛି ନାଇଁ କି?
ହଁ।
ହୁଁ ହୁଁ। ଏଇଟା କେତେ, ଏଇଟା ଢଳେଇ କରିବା ପାଇଁ କେତେ ଦିନ ଲାଗୁଛି?
ତାପରେ କୁଆଡ଼େ ବିକ୍ରି ବାଟ ହେଲା। ଢଳେଇ କରିବା ପାଇଁ?
ହୁଁ।
ଢଳେଇ କରିବା ପାଇଁ ଗୋଟେ ଦିନରେ ହେଇଯିବ କି 5-6 ଏମିତି 7-8 କେଜିର ଜିନିଷ ବାହାରି ପଡ଼ିବ। ଆଉ ତାପରେ ଜିନିଷ ବାହାରିଲା ପରେ ଗରାଖ କି କିଏ ଆସିକି ନେଲେ ନେଲେ, ନହେଲେ କୁଆଡ଼େ ହାଟ ବଜାରରେ ବିକ୍ରି କରାହେଉଛି।
ହୁଁ ହୁଁ। ହାଟ ବଜାରକୁ ଯାଉଛି, ଗାଁରେ ବି ଆସୁଛନ୍ତି ଲୋକ ନି?
ହଁ, ହାଟ ହଁ, ଗାଁରେ ଆସୁଛନ୍ତି ଲୋକ। ତାପରେ ଏମିତି ମାର୍କେଟରେ ବିକା ହେଉଛି।
ଏଇଟା କ'ଣ କରୁଛ ଏଇଟା?
ଏଇଟା ଡଙ୍ଗରିଆ ଷ୍ଟାଚୁ, ମାନେ ଡଙ୍ଗରିଆ ଡକରା।
ଡଙ୍ଗରିଆ ଡୋକରା। ଡୋକରା, ହଁ।
ହଁ, ଡକରା ଡକରା କରାହେଉଛି ହେଲା।
ଡଙ୍ଗରିଆ ନି? ହୁଁ ହୁଁ।
ହଁ, ସେମିତି କି ଆକୁ ଜିନିଷ ବିକା ହେଉଛି ହେଲା।
ଓହୋ। ଓ, ବାହାରୁ ଆସୁଛନ୍ତି ଲୋକମାନେ ବି ନି?
ହଁ, ବାହାରୁ ଆସୁଛନ୍ତି, ଫରେନର ଆସୁଛନ୍ତି। ଫରେନର କିଏ କେତେ ବାହାରୁ ଆସିକରି ନେଉଛନ୍ତି। ଏଇ ଇଂଲିଶ ଲୋକ, ତାପରେ ଇଏ ଓଡ଼ିଆ ଲୋକ, ଲୋକାଲ ଲୋକ। ତାପରେ ଡଙ୍ଗରିଆ ଏରିଆ ବିକା ହେଉଛି, ପଲ୍ଲୀ ଅଞ୍ଚଳରେ ବିକା ହେଉଛି, ହାଟ ବଜାରରେ ଦିଆହେଉଛି।
ଓ, ହାଟ ବଜାର ବି ଯାଇକିରି ଇଏ ହେଉଛି ନି କି, ବିକ୍ରି ହେଉଛି?
ହଁ, ହାଟ, ହଁ, ବିକା ହେଉଛି।
ହୁଁ ହୁଁ ହୁଁ। ଏଇଟା ବନଉଛୁ ଯେ ଏଇଟା କେତେ ହଉଥିବ?
ଏଇଟା
ହୁଁ, ଆକୁ ବନା ବିକିଲା ବେଳକୁ?
ବିକିଲା ବେଳକୁ ଟଙ୍କା ଯାହାହେଲେ ମିନିମମ୍ 800 1000।
800 1000 ଭିତରେ ନାଇଁ କି?
800 1000।
ହୁଁ ହୁଁ।
ବିକିଲା ବେଳକୁ 800 1000। ଆଉ ତାପରେ ତା ମୂଲ୍ୟ ତ କିଛି ଆମକୁ ପିତ୍ତଳ ମହମ ତ ରେଟ୍ ପଡ଼ିଯାଉଛି।
ଓ, ଆକୁ ମାଟି ଫାଟି, ମାଟି ଫାଟି ଦେଇକିରି ତାକୁ ସମୟ ଦେଇ ଶୁଖିଲା ପରେ ଯାଇକିରି।
ହଁ, ଶୁଖିଲା ପରେ ତାକୁ ଇଏ କଲା ବେଳକୁ, ଡିଜାଇନ୍ କଲା ବେଳକୁ ଆମକୁ 4-5 ଦିନ ଟାଇମ୍ ଲାଗିଯାଉଛି। ଆଉ ମଜୁରୀ ବି ମିଳୁନାହିଁ କି କିଛି ମିଳୁନାହିଁ। ଆଉ ଏମିତି ବିକିଲେ ବି, ହାଟ ବଜାର ନେଇକରି ବିକିଲେ ବି ଶୁଖୁଆ ମୂଳ ହେଇଯାଉଛି, ଶୁଖୁଆ ମୂଳ, ଶୁଖୁଆ ମୂଳ।
ହୁଁ ହୁଁ ହୁଁ। ଓହୋ, ଏମିତି ହେଉଛି ନାଇଁ କି?
ଏମିତି।
ଓ, ଏଇଟା ପୁରା କ୍ଲିୟରରେ ବାହାରିଛି ଏଇଟା ନାଇଁ?
ହଁ, ଏଇଟା କେତେ କିଲୋରେ ବାହାରିଛି। ଏମିତି କରିକି ଏ ଜିନିଷଟା ସେମିତି କିଲୋରେ ବାହାରିଛି ହେଲା।
ହୁଁ ହୁଁ। ଓ, ଏମିତି ବାହାରୁଛି ନାଇଁ କି? ଏମିତି କଳା ଆକାର ରହୁଛି ନି?
ହଁ, ନା ନାଇଁ, ମଜା ହେଇଯିବ, ଚକ ଚକ ଦେଖାଯିବ।
ହୁଁ, ଏମିତି କଳାଟା ବି।
ତାକୁ ସେ ଇଏ ପାଇଁ ବୋଲିକରି ବ୍ଲାକ୍ କରାହେଉଛି, କଳା କରାହେଉଛି।
ହୁଁ ହୁଁ, ବାହାର କରାହେଇଛି ନାଇଁ କି?
ହୁଁ।
ଏଇଟା ମହମ ନାଇଁ?
ହଁ, ମହମ। ଏଇ ମହୁ ଫେଣାରେ ଏକା ସବୁ କାମ ହେଉଛି।
ଓହୋ, ଏ ମୋ ଫେଣାଟା।
ଗୁଡ଼େଇବା।
କାଇଁ ଗୁଡ଼େଇ ଦେଖିଲ?
ଛାଡ଼ିବ, ଛାଡ଼ିବ, ନେଟ୍ ଛାଡ଼ିବ।
ଓ, ଏମିତି ଗୁରେଇ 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 ନେବାର ନାଇଁ କି?
ଏମିତି।
ପାଖ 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 ପାଖରେ ଲଗେଇ ନେବାର ଅଛି, ହଁ।
ତାକ ତାକ।